ମୋ ନାଁ ସିଦ୍ଧାର୍ଥ ଶଙ୍କର ମହାପାତ୍ର, ଦାୟିତ୍ୱ ଦୃଷ୍ଟିରୁ ଜିଲ୍ଲା ସେକ୍ରେଟାରୀ, ଡିଷ୍ଟ୍ରିକ୍ଟ ୟୁନିୟନ୍, ଏନ.ପି.ଏସ ଶିକ୍ଷକ ସଂଘ, କୋରାପୁଟ। ଆଜିର ଦାବିପତ୍ର ମୁଖ୍ୟତଃ ଦୁଇ ଦଫା ଥିଲା। ଗୋଟିଏ ଥିଲା ଆମର 2004ରୁ ଯେଉଁଦିନଠୁ ଠିକା କର୍ମଚାରୀ ନିଯୁକ୍ତି ବ୍ୟବସ୍ଥା ସରକାର, ଏଇ ସରକାରଙ୍କ ଅମଳରେ ହିଁ ହେଇଥିଲା। ଆଉ ସେଇ ଦିନଠାରୁ 2014 ପର୍ଯ୍ୟନ୍ତ ଯେଉଁମାନେ ଠିକା କର୍ମଚାରୀ ନିଯୁକ୍ତି ପାଇଛନ୍ତି, ବିଶେଷ କରି ଆମ ଡିପାର୍ଟମେଣ୍ଟ କଥା କହିବି, ଏଜୁକେସନ୍ ଡିପାର୍ଟମେଣ୍ଟ, ତ ଏଇମାନଙ୍କ ପ୍ରତି ସରକାରଙ୍କର ଘୋର ଅନ୍ୟାୟ ହୋଇଛି। କାହିଁକିନା ସରକାର ଭୁଲି ଯାଇଛନ୍ତି ଯେ ଏଇଭଳି ଏକ ଠିକା ନିଯୁକ୍ତି ଆମେ କରିଥିଲୁ ବୋଲି, ଯାହାର ଫଳସ୍ୱରୂପ ଯେଉଁଦିନ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସରେ ଡିକ୍ଲେୟାର କଲେ ଯେ ଆଜିଠାରୁ ଠିକା ଉଚ୍ଛେଦ ହୋଇଗଲା, ତ ତାରି ଆଧାର କରି ସେ 2016 ମସିହାରୁ ଆପଣଙ୍କର ସମସ୍ତ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେଇ ଦିନଠାରୁ ରେଗୁଲାର କଲେ। କେବଳ ରେଗୁଲାର କରିନାହାନ୍ତି, 2016 ମସିହାଠାରୁ ସମସ୍ତଙ୍କୁ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଦେଇ ସେମାନଙ୍କ ଦରମା, ସେମାନଙ୍କ ରେଗୁଲାରିଟି, ସିନିୟରିଟିକୁ ବୃଦ୍ଧି କରାଇଲେ। ସେଇ ଜାଗାରେ ଯେଉଁ 2004ରୁ ଏକ କଳଙ୍କିତ ଅଧ୍ୟାୟ ସରକାର ଆରମ୍ଭ କରିଥିଲେ, ମାତ୍ର ଟଙ୍କା 2500, ଟଙ୍କା 1500ରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖଟେଇଥିଲେ, ଆଉ ସେହି ସମୟରେ ସେହି ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କର ପରିସ୍ଥିତି ଖରାପ ଅଛି ଭାବିକି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ସେଇମାନଙ୍କୁ ସରକାର ଭୁଲିଗଲେ। ଯାହାଫଳରେ ଆଜି 2004ରୁ 2014 ପର୍ଯ୍ୟନ୍ତ ନିଯୁକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଭିତରେ ବିଭିନ୍ନ ପଲିସି ଦେଇ ଗତି କରି ରେଗୁଲାର ହେଇସାରିଛି ଅଥଚ, କିନ୍ତୁ ସେମାନଙ୍କର ସିନିୟରିଟି 6 ବର୍ଷର କଠିନ ପରିଶ୍ରମ ପରେ ଯେଉଁଦିନ ସେମାନେ ରେଗୁଲାର ହେଲେ, ସେଇ ଦିନଠୁ କାଉଣ୍ଟ ହେଉଛି। ଅର୍ଥାତ୍ ଚାକିରି ଆରମ୍ଭର 6 ବର୍ଷ ସେମାନଙ୍କ ଚାକିରି ଅବଧିକୁ ନିଆଯାଇ ପାରୁନାହିଁ। ଏହା ଆମର ପ୍ରଥମ ଦାବି ଅଛି। ଦ୍ୱିତୀୟ ଦାବି ଅଛି, ଯେଉଁଭଳି ଭାବରେ ସରକାର ପୁରୁଣା ନିୟମକୁ 2013 ରୁଲ୍କୁ ରିପିଲ୍ କରି 2022 ନିୟମକୁ ଲାଗୁ କଲେ, ସେଇ ନିୟମ ଅନୁସାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅର୍ଥାତ୍ 2004ରୁ ସମସ୍ତ ପାଇଁ ସେଇ ସମାନ ନିୟମ ଲାଗୁ କରିବା ନିହାତି ଆବଶ୍ୟକ ଅଛି, ଯାହା ଆମର ନ୍ୟାଯ୍ୟ ଦାବି ଓ ଅଧିକାର ଅଟେ। କାହିଁକି ନା ଆମେ ପରିଶ୍ରମ କରୁଛୁ, ସରକାରଙ୍କୁ ତାଙ୍କ ସମୟରେ ଆମେ ସାହାଯ୍ୟ ସହଯୋଗ କରୁଛୁ। ଆଉ ଆଜିର ଦିନରେ ଆମର ସେଇ ଶିକ୍ଷକ ଭାଇ ଭଉଣୀମାନେ ଆପଣଙ୍କର OS2 ହେଇସାରିଲେଣି, ସିନିୟର ACS headmaster ହେଇସାରିଲେଣି। ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆମର ବିଦ୍ୟାଳୟ ଚଲାଉଛନ୍ତି। ଆପଣଙ୍କ ଜିଲ୍ଲା ସ୍ତରରେ ଆପଣଙ୍କର DSS ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯେମିତି ଆପଣ ବୋର୍ଡ଼ ଏକ୍ଜାମିନେସନ୍, ସବୁ କ୍ଷେତ୍ରରେ ଆମରି ଭାଇ ଭଉଣୀମାନେ ହିଁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଅର୍ଥାତ୍ ଏମାନଙ୍କ ବିନା ଜିଲ୍ଲା ଓ ରାଜ୍ୟର ଶିକ୍ଷା ବ୍ୟବସ୍ଥା ନିହାତି ଭାବରେ ଭୁଷୁଡ଼ି ଯିବ। ଏହା ସମସ୍ତେ ଅଙ୍ଗେ ନିଭେଇଛନ୍ତି ଆଉ ଜାଣନ୍ତି ମଧ୍ୟ।
ଦାବି ଦେଲେ, ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଯଦି ଦାବି ତ ଆମେ ବାରମ୍ବାର ଦେଇ ଆସୁଛୁ। ୟା ପୂର୍ବରୁ ମଧ୍ୟ କିଛି ମାସ ତଳେ ଆମେ ଦେଇଥିଲୁ, ଆନ୍ଦୋଳନକୁ ମଧ୍ୟ ଯାଇଥିଲୁ, କିନ୍ତୁ ସରକାର ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତିକୁ ଭୁଲିଗଲେ। ବର୍ତ୍ତମାନ ପରିସ୍ଥିତି ଏହା ହେଇଛି ଯେ ସରକାର ବର୍ତ୍ତମାନ ଇଲେକ୍ସନକୁ ଯାଉଛନ୍ତି, ଆଉ ଏହି ସମୟରେ ଆମେ ଆମ ଦାବି ରଖୁଛୁ। ଯଦି ଏ ଦୁଇ ଦଫା ଦାବି, ବିଶେଷ କରି ପ୍ରଥମ ଦାବି ହେଉଛି 6 ବର୍ଷ ଚାକିରି ଅବଧିକୁ ରେଗୁଲାର କରିବା, ତା ସହିତ ଛଅଟି ନୋସନାଲ୍ ଇନକ୍ରିମେଣ୍ଟକୁ ଆମକୁ ଦାନ କରିବା ଏକ। ନମ୍ବର ଦୁଇ ହେଉଛି ଆପଣଙ୍କର ପୁରୁଣା ପେନ୍ସନ୍ ସିଷ୍ଟମ୍, ଯାହାକୁ ଆମେ OPS ବା ଓଲ୍ଡ ପେନ୍ସନ୍ ସ୍କିମ୍ କହୁଛୁ, ଆକୁ ଆମ ପାଇଁ ଲାଗୁ କରିବା। ଯଦି ସରକାର ଏଥିପ୍ରତି ଧ୍ୟାନ ଦେବେ ନାହିଁ ବା ଗୁରୁତ୍ୱ ଦେବେ ନାହିଁ, ତାହେଲେ ନିହାତି ଭାବରେ ଆମେ ଏଠି ସରକାରଙ୍କୁ ଆହ୍ୱାନ କରିବୁ ଯେ ଆଗାମୀ ଦିନରେ ଯଦି ପିଲାଙ୍କର ପାଠପଢ଼ାରେ କିଛି ବ୍ୟାଘାତ ସୃଷ୍ଟି ହୁଏ, ଏଠି ଶିକ୍ଷକ ସମାଜ ଦାୟୀ ହେବ ନାହିଁ, ଏଠି ସମ୍ପୂର୍ଣ୍ଣ ରୂପେ ସରକାର ହିଁ ଦାୟୀ ହେବେ। କାହିଁକି ନା ସରକାରଙ୍କର ଭୁଲ ବୁଝାମଣା, ଭୁଲ ନୀତି, ଟାଳଟୁଳ ନୀତି, ଡିଭାଇଡ଼ ଆଣ୍ଡ ରୁଲ୍ ନିୟମ ଯୋଗୁଁ ଆଜି ଶିକ୍ଷକ ସମାଜ ବିଘଟିତ ହୋଇଯାଇଛି। ନିହାତି ଭାବରେ ଆପଣଙ୍କର 28 ତାରିଖରୁ ଆମେ ମହାସମାବେଶ ରାଜଧାନୀ ଭୁବନେଶ୍ୱର ଲୋୟର PMGରେ କରିବାକୁ ଯାଉଛୁ। ସମ୍ପୂର୍ଣ୍ଣ ଓଡ଼ିଶାର ସମସ୍ତ 2004ରୁ 2022 ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେଇ ଆନ୍ଦୋଳନରେ ଭାଗ ନେବେ। ଆଉ ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେତେଦିନ ପର୍ଯ୍ୟନ୍ତ ଆମେ ସେଠି ରହିବୁ ଏବଂ ସ୍କୁଲ ନିହାତି ଭାବରେ ତାଲା ପଡ଼ିବ, ଏହା ନିଶ୍ଚିତ ଅଛି। ତେଣୁ ସରକାର ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ ଆଉ ଏହାକୁ ଗ୍ରହଣ କରନ୍ତୁ ଯେ ପ୍ରକୃତରେ ଶିକ୍ଷକ ପାଠ ପଢ଼ାଇବା କଥା ବିଦ୍ୟାଳୟରେ, ସିଏ ଆଜି କାହିଁକି ରାଜରାସ୍ତାକୁ ଓହ୍ଲେଇଛି? ସେ କାହିଁକି ଆଜି ଷ୍ଟ୍ରାଇକ୍ କରୁଛି? ସେ କାହିଁକି ରାଲି କରୁଛି? ଏହା ତାର କର୍ତ୍ତବ୍ୟ ନୁହେଁ। ତା କର୍ତ୍ତବ୍ୟ ହେଉଛି ବିଦ୍ୟାଳୟରେ ସେ ପିଲା ପାଖରେ, ଯାହାକୁ ସେ ମଣିଷ କରି ଗଢ଼ି ତୋଳେ।